ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଝାଲପଡ଼ା ପଞ୍ଚାୟତର 15 ନମ୍ବର ୱାର୍ଡରେ ବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାର କଥା ନ କହିଲେ ଭଲ। ଏହି ଦଳିତମାନଙ୍କୁ କେବଳ ଦଇବ ସାହା। ଏମାନଙ୍କ ଦୁଃଖ କହିଲେ ନ ସରେ। ନଦୀ ପଠା ନିକଟରେ ଥିବା ଅନାବାଦୀ ଜମିରେ କୁଡ଼ିଆରେ ରହି ଆସୁଛନ୍ତି ଦୀର୍ଘ ଦିନ ହେଲା। କାରଣ ଏମାନେ ଭୂମିହୀନ, ନିଜସ୍ୱ ଜାଗା ଜମି ନାହିଁ ଏମାନଙ୍କର। ପ୍ରତିବର୍ଷ ନଦୀ ବଢ଼ିଲେ ଛନକା ପଶେ ଛାତିରେ, ମନରେ ସୃଷ୍ଟି ହୁଏ କୋକୁଆ ଭୟ। ନିକଟ ଅତୀତରେ ନଦୀରେ ବନ୍ୟା ଆସି ଏମାନଙ୍କ ଘରେ ପାଣି ପଶିଯିବାରୁ ଆଶ୍ରୟ ନେଇଥିଲେ ନଦୀ ବନ୍ଧରେ। ସରକାରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ପ୍ରତି ନିର୍ବାଚନ ପୂର୍ବରୁ ନେତାମାନଙ୍କ ଠାରୁ ଏମାନେ କେବଳ ପାଆନ୍ତି ମିଥ୍ୟା ପ୍ରତିଶ୍ରୁତି। ଭୋଟ ପରେ କଥା ସରିଲା, ପ୍ରତିଶ୍ରୁତି ରହିଯାଏ ପ୍ରତିଶ୍ରୁତିରେ। ଏହି ଅଭିଯୋଗ କରିଛନ୍ତି ଉକ୍ତ ଦଳିତ ବସ୍ତିର ଲୋକେ ଆମ ପ୍ରତିନିଧିଙ୍କ ନିକଟରେ। କେବଳ ବାସଗୃହ ନୁହେଁ, ପିଇବା ପାଣିର ମଧ୍ୟ ଘୋର ଅସୁବିଧା ଏମାନଙ୍କର। ନଦୀ ପାଣି ନତୁବା ଚୁଆ ଖୋଳି ପାଣି ସଂଗ୍ରହ କରନ୍ତି ଏମାନେ। ଗୋଟିଏ ମାତ୍ର ଥିବା ନଳକୂପ ଅଚଳ ହୋଇ ପଡ଼ି ରହିଛି ଦୀର୍ଘ ଦିନରୁ। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଏମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗରିବ, ଅସହାୟ, ଭୂମିହୀନ ଦଳିତଙ୍କ ପାଇଁ ଯେଉଁ ଯୋଜନା ଉପରେ ଯୋଜନା କରିଛନ୍ତି ସରକାର, ତାହା କାର୍ଯ୍ୟକାରୀ ହେଉଛି କେଉଁଠାରେ? ନିଜର ମୌଳିକ ଅଧିକାରରୁ କାହିଁକି ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ? ଝାଲପଡ଼ା ପଞ୍ଚାୟତର ଏହି ଗରିବ ଦଳିତମାନଙ୍କ ପ୍ରତି ସରକାର ଏତେ ନିର୍ଦ୍ଦୟ ଭାବରେ ଚୁପ୍ ବସିଛନ୍ତି କାହିଁକି? ତେବେ ଦେଖିବାକୁ ବାକି ରହିଲା କେଉଁ ଦିନ ଏମାନଙ୍କର ସମସ୍ୟା ଦୂର କରୁଛନ୍ତି ସରକାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାହିଁ, ପୁଅ ପାତି ନାହିଁ, ଖାଇବାକୁ ପାଉନାହିଁ, ଆଉ ଖଣ୍ଡେ ଘର ଦଉନାହାନ୍ତି, ଆଉ ଭାଙ୍ଗିକି ଘର ଗଳି ପଡ଼ିଛି। ମୁଁ ଯାଇ ବନ୍ଧରେ ରହିଥିଲି ଲୁଗାପଟା ନେଇକିରି। ସାର୍, ଆଉ ଆପଣ ମୋ କଥା କିଛି ବୁଝିବନି।
ଆଉ କ'ଣ ହେଇଛି?
ଆଉ ଘର ଭାଙ୍ଗି ଯାଇଛି, ଆଉ ଘର ଘାଟି କିଛି ନାହିଁ, ଭାଙ୍ଗିକି ଗଳି ପଡ଼ିଛି ସବୁ। ସାର୍, ମୋତେ ଇନ୍ଦିରା ଆବାସ ଖଣ୍ଡେ ଦଉନାହାନ୍ତି। ଇନ୍ଦିରା ଆବାସ ନାହିଁ, ପୁଅ ପାତି ନାହିଁ, ଖାଇବାକୁ ପାଉନାହିଁ।